ମୌଳିକ ଅଧିକାର, ଯାହାକୁ ଆମେ ଇଂଲିଶରେ କହିଥାଉ ଫଣ୍ଡାମେଣ୍ଟାଲ୍ସ ଲ। ମାନେ ମୌଳିକ ଅଧିକାର କହିଲେ କ'ଣ ବୁଝେ ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକତା ହେଉଥିବା ସୁଯୋଗ, ଅବସ୍ଥା ଓ ପରିବେଶ ସାଧାରଣତଃ ଅଧିକାର କୁହାଯାଏ। ମାନେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଆବଶ୍ୟକତା ହେଉଥିବା ସୁଯୋଗ ଏବଂ ଅବସ୍ଥା ଓ ପରିବେଶକୁ ସାଧାରଣତଃ ଅଧିକାର କୁହାଯାଏ। ଏହା ଅଧିକାରର ମାନବ ଜୀବନକୁ ସରସ ସୁନ୍ଦର ଭାବରେ ଗଢ଼ିଥାଏ। ଏ ଯେଉଁ ଅଧିକାର, ମୌଳିକ ଅଧିକାର ହୋଇଥାଏ ନା, ଏହା ଗୋଟିଏ ମଣିଷ ଜୀବନକୁ ମାନେ ଗୋଟିଏ ସରସ କିମ୍ବା ସୁନ୍ଦର ଜୀବନଯାପନ ଜୀଇଁବାରେ ଏହା ସାହାଯ୍ୟତା କରିଥାଏ। ତାପରେ ଦେଖିବା ଯେ ନେହେରୁଙ୍କ ଭାଷାରେ ମୌଳିକ ଅଧିକାର ହେଉଛି ସମ୍ବିଧାନର ବିବେକ ସଦୃଶ୍ୟ। ସେ କହିଛନ୍ତି, ମହାତ୍ମା ଗାନ୍ଧୀ କହିଛନ୍ତି ଯେ ମୌଳିକ ଅଧିକାର ହେଉଛି, ମାନେ ମୌଳିକ ଅଧିକାର ମାନେ ହେଉଛି ଯେ ସମ୍ବିଧାନର ବିବେକ, ଗୋଟିଏ ସମ୍ବିଧାନର ବିବେକ ଏକ ସଦୃଶ୍ୟ ବୋଲି ସେ କହିଛନ୍ତି। ଯେ ଏହାର ଆମେ ଦେଖିବା ଯେ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ଦେଖିବା ଯେ ଦେଖ ଯେ ପ୍ରାୟ ସମସ୍ତ ସାମ୍ବିଧାନିକ ସରକାର ନାଗରିକଙ୍କୁ ଅଧିକାର ପ୍ରଦାନ କରିଥାଏ। ଯେ ଆମେ ଦେଖିବା ଯେ ସମସ୍ତ ସରକାର, ସବୁ ଷ୍ଟେଟ୍ର ସରକାର କିମ୍ବା ସବୁ ଦେଶର ସରକାର, ସେ କ'ଣ କରିଥାଏ ନା ସରକାର ନିଜର ଦେଶର ନାଗରିକମାନଙ୍କୁ ଅଧିକାର ଦେଇଥାଏ। ସେ ଯେକୌଣସି ଅଧିକାର ହେଇଥାଉ ମଧ୍ୟ ସେ ଦେଇଥାଏ। କାରଣ କାହିଁକି ଦେଇଥାଏ ଯେ ସାମ୍ବିଧାନିକ ସରକାର ଏକ ଗଣତାନ୍ତ୍ରିକ ସରକାର। ଯେଉଁ ଆମର ସାମ୍ବିଧାନିକ ଯେଉଁ ସରକାର ହୋଇଥାଏ, ଏକ ଗଣତାନ୍ତ୍ରିକ ସରକାର ହୋଇଥାଏ। ମାନେ ତାପରେ ଏଠାରେ ସରକାର, ଏଠାରେ ଶାସକର, ସରି, ଏଠାରେ ଶାସକର ସ୍ୱଚ୍ଛତାକାରୀ ତାକୁ ପ୍ରତିଫଳିତ କରିଥାଏ। ଆମ ନାଗରିକଙ୍କର ମୌଳିକ ଅଧିକାର ପଛରେ ରହିଛି ବ୍ରିଟିଶର ମାଗ୍ନା କାର୍ଟା ଓ ଆମେରିକାର ଅଧିକାର ପତ୍ର ବା ବିଲ୍ ଅଫ୍ ରାଇଟ୍ସର ପ୍ରେରଣା ରହିଛି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡକୁ ଆମେ ଯିବାନି, କିନ୍ତୁ ଆଉ ଦେଖିବା, ଏଇଟା କିଛି ଦରକାର ବି ନାହିଁ ଜାଣିବା। ଦେଖିବା ଯେ ମୌଳିକ ଅଧିକାରର ପ୍ରାକୃତିକ ମାନେ nature of the fundamentals right କ'ଣ ନା nature of the fundamentals rights ଦେଖିବା ଯେ ସେଇଟା କ'ଣ କ'ଣ ଅଛି। ପ୍ରଥମେ ଟିକେ ଜାଣିନେବା ସେଇଟା କ'ଣ। Nature of the fundamentals rights ମାନେ ଯେ ଜଣେ ଭାରତୀୟ ନାଗରିକ, ଯେ ଗୋଟିଏ ଭାରତୀୟର ନାଗରିକ ଉପଭୋଗ କରୁଥିବା ଅଧିକାର ଗୁଡ଼ିକ ଅନେକ ତାତ୍ପର୍ଯ୍ୟ ରହିଛି, ମାନେ ବହୁତ କିଛି ରହୁଛି। ଗୋଟିଏ ଭାରତୀୟ ନାଗରିକ ସେହି ଅଧିକାରକୁ ଉପଭୋଗ କରୁଥିବା କି ସେ ପାଇପାରୁଥିବା ସେ ଅଧିକାର ତାହାର ଅନେକ ଗୁଡ଼ିଏ ଅଛି। ଭାରତରେ ମୌଳିକ ଅଧିକାର ସହିତ ନାଗରିକଙ୍କୁ କେତେକ ଅନ୍ୟାନ୍ୟ ଅଧିକାର ମଧ୍ୟ ଦିଆଯାଇଛି। ମାନେ ମୌଳିକ ଅଧିକାର ତ ଦିଆଯାଇଛି, ତାହା ସତ୍ତ୍ୱେ ମଧ୍ୟ ନାଗରିକମାନଙ୍କୁ କେତେକ ଅନ୍ୟ ଅଧିକାର ମଧ୍ୟ ଦିଆଯାଇଛି ଏବଂ ସେଗୁଡ଼ିକ ହେଲା ନ୍ୟାୟାଳୟରେ ବିଚାର ଯୋଗ୍ୟ ହୋଇଛି ଏବଂ ସେଗୁଡ଼ିକ ନ୍ୟାୟାଳୟରେ ମଧ୍ୟ ବିଚାର ହୋଇସାରିଛି, ଯୋଗ୍ୟ ହୋଇଛି। ତାପରେ ମୌଳିକ ଅଧିକାର ପ୍ରାକୃତିକ ନିମ୍ନରେ ଆଲୋଚନା କରା ବି ମଧ୍ୟ ଯାଇଛି। ପ୍ରକୃତିରେ ନିମ୍ନରେ ସେ ଆଲୋଚନା ମଧ୍ୟ କରାଯାଇଛି ଯେ ମାନେ କରାଯାଇଛି ନିମ୍ନ କ'ଣ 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 କହିଲି ନା ମୌଳିକ ଅଧିକାର ପ୍ରକୃତି ନିମ୍ନରେ ଆଲୋଚନା କରାଯାଇଛି। ସେଗୁଡ଼ିକ ଆମେ ଦେଖିବା ଯେ କ'ଣ କ'ଣ। ଦେଖ ଯେ ପ୍ରଥମେ ଦେଖିବା ନମ୍ବର 1ରେ ଆମେ ଦେଖିବା ଯେ ନାଗରିକ ଓ ବିଦେଶୀ, ମାନେ ନାଗରିକ ଓ ବିଦେଶୀ ମଧ୍ୟରେ ଏହା ସିଟିଜେନ୍ ଆଣ୍ଡ ଏଲିଏନ୍। ସାଧାରଣତଃ ମୌଳିକ ଅଧିକାର ଗୁଡ଼ିକ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ ହୋଇଥିଲା ବେଳେ ଅନ୍ୟକାଂଶରେ ବିଦେଶୀମାନଙ୍କ ପ୍ରତି ତାର ପରିସର ଅନ୍ତର୍ଭୁକ୍ତ ରହିଛି। ଦେଖ ଯେ ସାଧାରଣତଃ ଆମେ ଦେଖିବା ଯେ ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କ ପାଇଁ ସେ ହୋଇଥିଲେ ମଧ୍ୟ ଅନ୍ୟ ଆକାଂକ୍ଷାରେ ଯଦି ଆମେ ଦେଖିବା, ତାପରେ ମଧ୍ୟ ବିଦେଶୀ ପ୍ରତି ମଧ୍ୟ ପରିସର ମଧ୍ୟ କିଛି ରହିଛି। ଯେ ଉଦାହରଣ ଆମେ ଦେଖିବା ଯେ ସ୍ୱରୂପ ବାକ୍ ସ୍ୱାଧୀନତା, ସଂଗଠନ, ଶାନ୍ତିପୂର୍ଣ୍ଣ ସମାବେଶ ପାଇଁ ବିଦେଶୀ ଦାବି କରିପାରିବେ ନାହିଁ। ମାନେ ଆମ ସମ୍ବିଧାନ ଗଠନ ପାଇଁ ଶାନ୍ତିପୂର୍ଣ୍ଣ ସମାବେଶ ପାଇଁ ବିଦେଶୀମାନେ ଦାବି କରିପାରିବେ ନାହିଁ। ଆମେ ଯଦି ଆମ ସମ୍ବିଧାନରେ ଆମେ ଯେକୌଣସି ମଧ୍ୟ ଆମେ ଅଧିକାର ଆମେ ଦେବା, ଯେକୌଣସି ଅନ୍ୟ ଦେଶର ଲୋକ ଆସି ସେଟାକୁ ଆମକୁ କୌଣସି ବାଦ ଦେଇପାରିବେ ନାହିଁ ମଧ୍ୟ। ମାତ୍ର ସମାନତା ଆଇନ ଜୀବନ ସୁରକ୍ଷା ପାଇଁ ଉଦେୟ ଦାବି କରିପାରିବେ। ସେମାନେ ଆମ ସମ୍ବିଧାନରେ କେଉଁଟା ରାଇଟ୍ସ ସେମାନେ କରିପାରିବେନି, ସେମାନେ ବରଂ କରିପାରିବେ ଯେ ସମାନତାର ଆଇନ, କାହାକୁ ସମାନତା କୁହାଯାଏ ତା ଆଇନ ବାବଦରେ ମଧ୍ୟ କହିପାରିବେ ଏବଂ ଜୀବନ ସୁରକ୍ଷା ପାଇଁ ଆମକୁ କୌଣସି ଟିପ୍ ଦେଇପାରିବେ। ଯେମିତି ଜୀବନ ସୁରକ୍ଷା ପାଇଁ ଆମକୁ କୌଣସି ଉପଦେଶ କିମ୍ବା ଉଦୟ ମଧ୍ୟ ସେ ଦାବି କରିପାରିବେ। ଏହା ଜୀବନ ଧାରଣ ପାଇଁ ବିଦେଶୀମାନଙ୍କୁ ସୁଯୋଗ ଦିଆଯାଇଛି। ମାନେ ଯେଉଁ ଆମ ଜୀବନ ଧାରଣ ପାଇଁ ମଧ୍ୟ ଆମେ ଅନ୍ୟ ଦେଶର ମାନେ ବିଦେଶୀ ଲୋକମାନଙ୍କୁ ସୁଯୋଗ ଆମେ ଦେଇ ଆସୁଛୁ, ତାହାକୁ କହିବା ଯେ ନାଗରିକ ଓ ବିଦେଶୀମାନଙ୍କ ମଧ୍ୟରେ ଥିଲା ଏଇଟା। ତାପରେ ଆସୁଛି ଯେ 2 ନମ୍ବରରେ ନାସ୍ତି ସୂଚକ ଓ ଅସ୍ତି ସୂଚକ ଅଧିକାର ସମାହାର, ମାନେ negative positive rights. Negative positive right ମାନେ କ'ଣ? ଗୋଟିଏ ସବୁ ଜିନିଷରେ ଗୋଟିଏ ନେଗେଟିଭ୍ ଏବଂ ପଜିଟିଭ୍, ମାନେ ଗୋଟେ ଭଲ ଆଉ ଗୋଟେ ଖରାପ ଥାଏ ଯେକୌଣସି ଆମେ କାର୍ଯ୍ୟ କରିବା। ଠିକ୍ ସେମିତି ଦେଖ ଯେ ଆମେ ଦେଖିବା ଯେ ମୌଳିକ ଅଧିକାର ଗୁଡ଼ିକ ମଧ୍ୟରେ କେତେକ ନାସ୍ତି ସୂଚକ ଓ ଅନ୍ୟ କେତେକ ଅସ୍ତି ସୂଚକ ଅଛି। ସେମିତି ମୌଳିକ ଅଧିକାରରେ ମଧ୍ୟ ଗୋଟିଏ ଭଲ ଏବଂ ଖରାପ ରହିଛି ସମାହାର। ଯଦି ଆମେ ଦେଖିବା ଯେ ଧାରା ଆମେ 15 କରେ ଦେଖିବା ଯେ ଅନୁସାରେ, ଧାରା 15 କ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ କାରଣରୁ ରାଷ୍ଟ୍ର ନାଗରିକଙ୍କ ମଧ୍ୟରେ ପାତର ଅନ୍ତର କରିପାରି ନାହିଁ। ମାନେ ଦେଖ, ଯେଉଁ ଆମ ଧାରା 15 ଥିଲା ସେ କ ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ଜନ୍ମସ୍ଥାନ କାରଣରୁ ରାଷ୍ଟ୍ରର ନାଗରିକଙ୍କ ମଧ୍ୟରେ ପାତର ଅନ୍ତର କରିପାରିବ ନାହିଁ। ମାନେ ଆମେ କହିଛେ ଯେ ଆମେ ସମସ୍ତେ ଭାରତବାସୀ, ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏହାକୁ କିଏ ମଧ୍ୟ ପାତର ଅନ୍ତ କରିପାରିବେ ନାହିଁ, ଏହାକୁ କିଏ ଅଲଗା କରିପାରିବେ ନାହିଁ ବୋଲି କୁହାଯାଇଛି। ଧାରା 19ରେ ବର୍ଣ୍ଣିତ 6ଟି ଯାକ ସ୍ୱାଧୀନତା ଅସ୍ତି ସୂଚକ ଅଟେ, ମାନେ ସେଇଟା ପଜିଟିଭ୍ ଅଟେ। ଯେଉଁ ଆମର ଧାରା 19ରେ ମଧ୍ୟ ଯେଉଁ ବର୍ଣ୍ଣିତ ହୋଇଛି 6ଟି ଯାକ ସ୍ୱାଧୀନତା ମଧ୍ୟ ପଜିଟିଭ୍, ଗୋଟିଏ ଭଲ, ସବୁ ଭଲ ରହିଛି। ତାପରେ ଆମେ ଦେଖିବା ଯେ ଏସବୁ ଦେଖିଲେ ଆମକୁ ସର୍ଟ ସର୍ଟ ଦେଖିବାକୁ ପଡ଼ିବ। ଦେଖ, ତାପରେ ଆମେ ନିର ଏଇଟା ଥିଲା। ତାପରେ ଆମେ ଟିକେ ବେସିକ୍ସ ଦେଖିବା ଯେ ତାପରେ ଆମେ ଟିକେ ପଳେଇ ଆସିବା ଆଉ ସର୍ଟ ସର୍ଟ ଆମେ ଡିସ୍କସ୍ କରିବା। ତାପରେ ସମାନତା ଅଧିକାର ଆମେ ଦେଖିବା, ଯେଉଁ ଆମ ଅଛି ଧାରା 14ରୁ ଧାରା 18 ପର୍ଯ୍ୟନ୍ତ ଆମେ ଦେଖିବା ଯେ ମାନେ ସମାନତାର ଅଧିକାର, ରାଇଟ୍ସ ଟୁ ଇକ୍ୱାଲିଟି ଦେଖିବା ଆମେ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସମାନତାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଯେ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନତାଙ୍କୁ ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯାଇଛି। ଆମ ସମ୍ବିଧାନର ଧାରା 14ରୁ 18, 14ରୁ 18 ପର୍ଯ୍ୟନ୍ତ ସମାନତା ଦିଗ ଗୁଡ଼ିକ ଖୁବ୍ ସ୍ପଷ୍ଟ ଭାବରେ ଦିଆଯାଇଛି ହୋଇଛି ମଧ୍ୟ। ଏହା ଅଧିକାର ବଳରେ ଆଇନ ଆଗରେ ସମସ୍ତେ ସମାନ। ମାନେ ଏହି ଅଧିକାର, ଏଇ ଯେଉଁ ଅଧିକାର ଅଛି ତାହା ବଳରେ, ତାହା ଆଗରେ ଆମେ ସମସ୍ତେ ସମାନ, କିଏ ମଧ୍ୟ ବଡ଼ ନୁହେଁ କି କିଏ ମଧ୍ୟ ସାନ ନୁହେଁ। ଏଇ ଯେଉଁ 14ରୁ 18 ଧାରା ଦିଆଯାଇଛି ଆମ ସମ୍ବିଧାନରେ। ଏହି ବ୍ୟବସ୍ଥା ମଧ୍ୟ ଭେଦଭାବକୁ ପ୍ରଣୟନ ଦିଏ ନାହିଁ। ମାନେ ଏହି ଅଧିକାର ମଧ୍ୟ କୌଣସି ଆମକୁ ଭେଦଭାବକୁ ଦିଏ ନାହିଁ। ଯେମିତି ଧନୀ ଗରିବ ମଧ୍ୟରେ ଅଧିକାର ସମସ୍ତେ ସମାନ ବୋଲି କୁହାଯାଇଛି। ଧନୀ ଲୋକଙ୍କ ପାଇଁ ଅଲଗା ଆଇନ ହୋଇପାରିବ ନାହିଁ, ଗରିବ ଲୋକକୁ ଅଲଗା ଆଇନ ହୋଇପାରିବ ନାହିଁ। ସମସ୍ତଙ୍କ ପାଇଁ ଆଇନ ଆଗରେ ଆମେ ସମସ୍ତେ ଏକ ସମାନ। କିନ୍ତୁ ଆକ୍ଚୁଆଲିରେ ତାହା ହେଉନାହିଁ, ଅଲଗା ହୋଇଯାଉଛି। ତାପରେ ଆମେ ଏଇଟା କହିଲା ଯେ ମାନେ ଆମକୁ ସମାନତା ଅଧିକାର କ'ଣ ଜାଣିଲେ ତ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ରାଇଟ୍ ଟୁ ଇକ୍ୱାଲିଟି। ଏହା ଧାରା 14ରୁ ଧାରା 18, ଏତେ ହିଁ ମୁଁ କହିଲି ଏବେ। ତାପରେ ଆଗକୁ ବଢ଼ିବା ଯେ ଦେଖ, ଏହାର ଆମେ ଜାଣିବା ଯେ ଗୋଟିଏ କ ଦେଖିବା, କ ଖ ଗ ଘ ଉ ଚ, ଏମିତି ପାଞ୍ଚଟି ଆମେ ଦେଖିବା ଏବେ ଯେଉଁ ମୌଳିକ ଆମ ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ। ଦେଖ, ଆଇନ ଆଗରେ ସମାନତା, ଆଇନ ଆଗରେ ଆମେ ସମସ୍ତେ ସମାନତା। ପ୍ରଥମେ ଅଛି କି ଆଇନ ଆଗରେ ସମାନତା କ'ଣ, ସେଇଟା ଦେଖ ଯେ equality before law, equality before law ମାନେ ଧାରା 14, ଧାରା 14 ଦେଖ, ମୁଁ ଶୁଣ ତୁମେ ଯେ ଭାରତ ଭୌଗୋଳିକ ସୀମାରେଖା ମଧ୍ୟରେ ନାଗରିକଙ୍କୁ ସମପରିମାଣରେ ସୁରକ୍ଷା ପ୍ରଦାନ କରାଯାଇଛି। ଯେଉଁ ଆମ ଭାରତିକ ଭୌଗୋଳିକ ଅଛି, ଆମ ଯେଉଁ ଭାରତୀର ଯେଉଁ ବାଉଣ୍ଡରୀ ଅଛି, ଯେଉଁ ଆମର ଏରିଆ ଅଛି, ଭୌଗୋଳିକ ଏରିଆ ମାନେ ବୁଝ ଗ୍ରାଫିକାଲ ଯେଉଁ ମ୍ୟାପ୍, ଆମ ଭାରତ ଇଣ୍ଡିଆନ୍ ମ୍ୟାପ୍ ଯେତେ ସବୁ ଅଛି, ତାହାର ସୀମାରେଖା ମଧ୍ୟରେ ଗୋଟିଏ ଆମେ ସେଟାକୁ କହିଥାଉ ଭାରତ କୁହାଯାଏ। ଯେଉଁ ଆମ ସୀମାରେଖାରେ ଅଛି, ସେହି ନାଗରିକମାନଙ୍କୁ ପରି ସମ ମାନେ ସମ ପରିମାଣରେ ସମସ୍ତଙ୍କୁ, ଯେତେ ମଧ୍ୟ ଭାରତରେ ଅଛନ୍ତି ଭାରତର ଲୋକ, ସମସ୍ତଙ୍କୁ ସମାନ ସମାନ କ'ଣ ସମାନ ସୁରକ୍ଷା ପ୍ରଦାନ କରାଯାଇଛି। ସମସ୍ତଙ୍କୁ ସମାନ ସୁରକ୍ଷା କରାଯାଇଛି। ଏମିତି ନାହିଁ କି ଯେଉଁ କାହାକୁ କରାଯାଇନି। ନିର୍ଦ୍ଦିଷ୍ଟ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହୋଇ ନପାରେ। ମାନେ ଦେଖ ଯେ ନିର୍ଦ୍ଦିଷ୍ଟ ଆଇନ, ସବୁ ଆଇନ କିମ୍ବା ସବୁ ଆଇନ ଗୁଡ଼ାକ ସମସ୍ତଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହୋଇପାରେ ନାହିଁ। ଯେ ଗୋଟିଏ ଆଇନ ସମସ୍ତଙ୍କ ପାଇଁ ସନ୍ତୁଷ୍ଟ ହୋଇପାରିବ ନାହିଁ, ଆମେ ଗୋଟିଏ ଆଇନରେ କରିପାରିବା ନାହିଁ। ଠିକ୍ ଅଛି। ଦେଖ ଯେ ଏଣୁ ଏହା କେତେକ କହନ୍ତି ଆଇନ ସମାନ୍ତରାଳ ଅଟେ। ଏଣୁ ସେଥିପାଇଁ ଯେ କେତେ କହନ୍ତି ଯେ ଆଇନ ସମାନ୍ତରାଳ ଅଟନ୍ତି। ଶିଶୁ, ବୃଦ୍ଧ ଓ ଅନୁନ୍ନତ ଶ୍ରେଣୀର ବ୍ୟକ୍ତିଙ୍କୁ ଅଧିକ ସୁବିଧା ଦିଆଗଲେ ତାହା ପକ୍ଷପାତ ବୋଲି କୁହାଯାଏ। ଯଦି ଆମେ ସମସ୍ତଙ୍କୁ ସମାନ ଆମେ ଅଧିକାର ଦେବା, ତାହେଲେ ସେଟା ହେଇପାରିବ ନାହିଁ। ମାନେ ଆମେ ଛୋଟ ଛୁଆକୁ ଯେତେ ଆମେ ଛୋଟ ଛୁଆକୁ ଆମକୁ ଆହୁରି ଫୋକସ୍ କରିବାକୁ ପଡ଼ିବ, ତାହାକୁ ଦେବା ପାଇଁ ପଡ଼ିବ। ଆଇନ ଆଗରେ ସମାନତା ଏକ ନାସ୍ତିବାଚକ ଚିନ୍ତାଧାରା। ଆଇନ ଆଗରେ ନାସ୍ତିବାଚକ। କାରଣ ଏହାଦ୍ୱାରା କାହାରିକୁ ଅଧିକ ସୁବିଧା ଦିଆଯାଏ ନାହିଁ। ଅନ୍ୟ ପକ୍ଷରେ ସମପରିମାଣ ସୁରକ୍ଷା ଅସ୍ତିବାଚକ ଚିନ୍ତାଧାରା ରୂପରେ ସ୍ୱରୂପରେ କରାଯାଏ। ମୋଟାମୋଟି ସ୍ୱାମୀ ସ୍ତ୍ରୀ ନାଗରିକଙ୍କ ପାଇଁ ଆଇନ ସମାନତା ଭାବରେ ଲାଗୁ ହୁଏ। ଏଇଟା ବୁଝିଲେ। ତାପରେ ଆମେ ଦେଖିବା ଯେ ଭେଦଭାବ ନିର୍ଦ୍ଦେଶ। ଯେଉଁ ଆମର ଭେଦଭାବ ଅଛି, ତାହାର ନିର୍ଦ୍ଦେଶ ଦେଖିବା ଯେ ଦେଖ, ଏଇଟା କୁହାଯାଇଛି ଯେ ଏଟା ମଧ୍ୟ ଆମର ଯେଉଁ ଧାରା 15ରେ ଏଇଟା ଲେଖିବଦ୍ଧ ହୋଇଛି। ଧାରା 15ରେ, ଏହି ଧାରା ଅନୁଯାୟୀ ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ, ସ୍ଥାନ ଅଥବା ମର୍ଯ୍ୟାଦା ଭିତ୍ତିରେ କୌଣସି ପାତର ଅନ୍ତର କରାଯାଇପାରିବ ନାହିଁ। ସର୍ବସାଧାରଣ ସମୃଦ୍ଧ ବ୍ୟବହାର ପାଇଁ କାହାରିକୁ ବାରଣ କରାଯାଇପାରିବ ନାହିଁ। ମହିଳା, ଶିଶୁ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ବ୍ୟକ୍ତିଙ୍କ ପାଇଁ ରାଷ୍ଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରିପାରିବ। ଠିକ୍ ଅଛି, ଏଇଟା ମଧ୍ୟ ମୁଁ ଜାଣିଲି ସାର୍ ଆପଣଙ୍କ। ତାପରେ ନିଯୁକ୍ତି କ୍ଷେତ୍ରରେ ସମାନତା, equality and appointment, equality in appointment, ଧାରା 16ରେ ଅଛି ଏଇଟା। ଧାରା 16ରେ କ'ଣ ଅଛି ନା ଦେଖ ଯେ ନାଗରିକଙ୍କ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ବାସସ୍ଥାନ ନିର୍ବିଶେଷ ନିଯୁକ୍ତି ପାଇବା ସମାନତା ଅଧିକାର ଉପଭୋଗ ଭାବେ ତତ୍ଫଳିତ ଜାତି ଓ ଉପଜାତି ଏବଂ ପଛୁଆ ଗର୍ଭର ଲୋକଙ୍କ ପାଇଁ ରାଷ୍ଟ୍ର ନିଯୁକ୍ତି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ କରିପାରିବ। ତାପରେ ଆମେ ଦେଖିବା ଯେ ଧାରା 17ରେ କ'ଣ ଅଛି ନା ଅସ୍ପୃଶ୍ୟତା ନିବାରଣ, ମାନେ ସମଗ୍ର ରାଷ୍ଟ୍ରରେ ଛୁଆଁ ଅଛୁଆଁ ଭେଦଭାବକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେଉଁ ଆମ ଧାରା 17 ଅଛି, ଯେଉଁ ଆମେ ଛୁଆଁ ଅଛୁଆଁର ଭେଦଭାବ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ନିଷେଧ କରାଯାଇଛି, ତାକୁ ବିରୋଧ କରାଯାଇଛି। ମାନେ ଯେଉଁ ଆମ ଛୁଆଁ ଅଛୁଆଁ ଭେଦଭାବ ଅଛି, ସେଟା ଆକ୍ଚୁଆଲରେ ନୁହଁ ସେଟା ବୋଲି କୁହାଯାଇଛି। ଏହା ଥିଲା ଗାନ୍ଧୀଙ୍କର ସ୍ୱପ୍ନ ଏବଂ ଯେଉଁ ଆମର ଛୁଆଁ ଅଛୁଆଁର ଥିଲା, ସେଇଟା ଗୋଟେ ମହାତ୍ମା ଗାନ୍ଧୀଙ୍କର ଏକ ବଡ଼ ସ୍ୱପ୍ନ ମଧ୍ୟ ଥିଲା ତାହା ହଟାଇବାର। ତାପରେ ଆମେ ଦେଖିବା ଯେ ଶେଷରେ ଉପାଧି ଉଚ୍ଛେଦ। ଉପାଧି ଉଚ୍ଛେଦ ଆମେ କ'ଣ ଦେଖିବା ଯେ ଏହା ଧାରା ଉପାଧି ଉଚ୍ଛେଦ ମାନେ ଧାରା 18ରେ ଏଇଟା ହେଇଛି। ଧାରା 18ରେ ଏଇଟା, ଏହା ଧାରା ଅନୁସାରେ, ମାନେ ଏହି ଧାରା ଅନୁସାରେ ସାମରିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ ନାଗରିକଙ୍କୁ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ପ୍ରଦାନ କରାଯାଇପାରିବ ନାହିଁ। ଯେ ଧାରା 18ରେ କୁହାଯାଇଛି ଯେ ଧାରା 18 ଅନୁସାରେ ସାମରିକ କିମ୍ବା ଶିକ୍ଷାଗତ ଉପାଦେୟ ବ୍ୟତୀତ ନାଗରିକଙ୍କୁ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ପ୍ରଦାନ କରାଯାଇପାରିବ ନାହିଁ। ଯେଉଁ ରାଷ୍ଟ୍ର ଥିବ ଆମର, ଶିକ୍ଷାଗତ ଉପାଧି ବ୍ୟତୀତ ନାଗରିକଙ୍କୁ ଅନ୍ୟ କୌଣସି ମଧ୍ୟ ଉପାଧି ପ୍ରଦାନ କରାଯାଇପାରିବ ନାହିଁ। ଶିକ୍ଷା ଏକ ଶୀର୍ଷରେ ରଖାଯାଇଛି ଶିକ୍ଷାକୁ। ରାଷ୍ଟ୍ରପତିଙ୍କ ପରାମର୍ଶ ବା ଅନୁମତି ବିନା କୌଣସି ନାଗରିକ ବିଦେଶୀ ରାଷ୍ଟ୍ରରୁ ଉପାଧି ଗ୍ରହଣ କରିପାରିବେ ନାହିଁ। ମାନେ ରାଷ୍ଟ୍ରପତି ନ ଚାହିଁଲେ ସେ କୌଣସି କରିପାରିବେ ନାହିଁ। ତାପରେ ଆମେ ଆସିବା ଯେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ଏବେ ଆମେ ଆସିବା ରାଇଟ୍ ଟୁ ଫ୍ରିଡ଼ମ୍। ସେଟା କେତେ ଧାରା? ଧାରା 19ରୁ ଧାରା 22 ପର୍ଯ୍ୟନ୍ତ। ଧାରା 19ରୁ ଧାରା 22 ପର୍ଯ୍ୟନ୍ତ ଆମେ ଏବେ ଆସିଲେ, ଧୀରେ ଧୀରେ ଆସିଛେ। ଆମେ ଧାରା 1ରୁ ସବୁ ଆମେ କହି କହି ଆସିଛେ। ତାପରେ ଦେଖିବା ଯେ ରାଇଟ୍ ଟୁ ଫ୍ରିଡ଼ମ୍, ରାଇଟ୍ ଏବଂ କ'ଣ ଏବଂ ଫ୍ରିଡ଼ମ୍ କ'ଣ। ଯେ ରାଇଟ୍ସ କହିଲେ କ'ଣ? ରାଇଟ୍ସ କହିଲେ ଅଧିକାର, ଫ୍ରିଡ଼ମ୍ କହିଲେ କ'ଣ? ସ୍ୱାଧୀନତା। ଠିକ୍ ଅଛି। ଏଇଟା ଧାରା 19ରୁ ଧାରା 22 ପର୍ଯ୍ୟନ୍ତ ଅଛି। ଦେଖିବା ଯେ ଗଣତନ୍ତ୍ର ଅନ୍ୟତମ ଆଧାରର ସ୍ୱାଧୀନତା ବିନା ଗଣତନ୍ତ୍ର ସଫଳ ହୋଇ ନପାରେ। ଇଏ ଠିକ୍ କହିଲା। ଇଏ କ'ଣ କହିଲା ନା ଦେଖ ଯେ ଗଣତନ୍ତ୍ରର ଅନ୍ୟତମ ଆଧାରର ସ୍ୱାଧୀନତା ବିନା ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର ବିନା ଆଧାରିତ ସ୍ୱାଧୀନତା ବିନା ଗଣତନ୍ତ୍ର ହୋଇପାରିବ ନାହିଁ, ମାନେ ସଫଳ ହୋଇପାରିବ ନାହିଁ ଆରେ। ଏଣୁ ସେହି ଦୃଷ୍ଟିକୋଣରୁ ବିଚାର କରାଯାଏ ନାଗରିକଙ୍କୁ ସ୍ୱାଧୀନତା ଅଧିକାର ପ୍ରଦାନ କରାଯିବା ନିହାତି ଦରକାର, ପୁରା ନିହାତି ଦରକାର ଏଇଟା। ଏହାର କିଛି ସ୍କୋପ୍ ଅଫ୍ ଫ୍ରିଡ଼ମ୍ ଅଛି, ମାନେ ସ୍ୱାଧୀନତାର ପରିସର ମଧ୍ୟ ଅଛି। ଯେ ଏଇଟା ଧାରା 19 କ'ଣ କହୁଛି ଏହା ଉପରେ ଯେ ଭାରତ ସମ୍ବିଧାନ 44ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ନାଗରିକଙ୍କୁ 6 ଗୋଟି ସ୍ୱାଧୀନତା ଦିଆଯାଇଛି। ରେ ପିଲେ ଦେଖ, ଆମ ଧାରା 19 କହୁଛି। ଧାରା 19 ମାନେ ସ୍କୋପ୍ ଅଫ୍ ଫ୍ରିଡ଼ମ୍ କହୁଛି। ଧାରା 19 କହିଲେ ଯେ ଭାରତ ସମ୍ବିଧାନର ଯେଉଁ ଆମର 44ତମ ସଂଶୋଧନ ଅଛି, 44ତମ ସଂଶୋଧନରୁ ବ୍ୟବସ୍ଥା ଅନୁସାରେ ନାଗରିକଙ୍କୁ 6 ଗୋଟି ସ୍ୱାଧୀନତା ଦିଆଯାଇଛି। ରେ ପିଲେ, 6 ଗୋଟି ସ୍ୱାଧୀନତା ଦିଆଯାଇଛି ଯେଉଁ ଆମ 44ତମ ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ତାହା ଅନୁସାରେ ଆମକୁ ନାଗରିକଙ୍କୁ, ମାନେ ନାଗରିକଙ୍କୁ 6 ଗୋଟି ସ୍ୱାଧୀନତା ଦିଆଯାଇଛି। ସେଗୁଡ଼ିକ କ'ଣ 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 ମୁଁ କହିବି ଯେ ପ୍ରଥମଟି ହେଲା, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଯେଉଁ ଅଛି, ସେ ଛଅଟାକୁ ମୁଁ ବୁଝେଇଦେବି। ଯେ ପ୍ରଥମେ ଆମେ ଗୋଟିଏ ଦେଖିବା, ଯେ ଗୋଟେରୁ ଆଉ ଗୋଟେ ଯିବା। 1 ନମ୍ବରରେ ଅଛି ଯେ ଭାଷା ଓ ଭାବ ପ୍ରକାଶ କରିବା ସମାନ ସ୍ୱାଧୀନତା। ଏହା କ'ଣ? ଭାଷା ଓ ଭାବ, ଭାଷା ମାନେ କ'ଣ? ଆମେ ଯେଉଁ କହୁଛେ ନା, ତାହାର ଭାବକୁ ପ୍ରକାଶ କରିବାର ସ୍ୱାଧୀନତା। ଆମେ ନିଜ ଭାଷାକୁ ଆମେ ନିଜେ ଭଲ ପାଇବା, ନିଜର ଭାଷାକୁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେବା, ତାହା ହେଉଛି ପ୍ରଥମେ କୁହାଯାଇଛି। ତାହା ହେଉଛି ଗୋଟିଏ ସ୍ୱାଧୀନତା। ଆମେ ନିଜ ଭାଷାକୁ ନିଜେ ଧ୍ୟାନ ଦେବା କରିବା। ତାପରେ 2 ନମ୍ବରରେ ଅଛି ଯେ ଶାନ୍ତିପୂର୍ଣ୍ଣ ଓ ନିରସ୍ତ ଭାବେ ସମବେତ ହେବାର ସ୍ୱାଧୀନତା। ଶାନ୍ତିପୂର୍ଣ୍ଣ ଓ ନିରବ ନିରସ୍ତ ଏଇଟା 2 ନମ୍ବର ହେଲା ଶାନ୍ତିପୂର୍ଣ୍ଣ ଓ ନିରସ୍ତ ଭାବେ ସମାବେଶ ହେବାର ସ୍ୱାଧୀନତା। ଶାନ୍ତି ରଖିବା ଏବଂ ନିରସ୍ତ ରଖିବା, ଶାନ୍ତି ଯେଉଁ ଆମେ ରଖିବା, ତାହା ଏଇଟା କରାଯାଇଛି। ତାପରେ 3 ନମ୍ବରରେ ସଂଘ ଗଠନ କରିବା ସ୍ୱାଧୀନତା। ସଂଘ ଆମେ ଗଠନ କରିବାର ସ୍ୱାଧୀନତା। ଠିକ୍ ଅଛି, ଏଇଟା ବୁଝି ନେବ। ତାପରେ 4 ନମ୍ବରରେ ଭାରତର ସୀମାରେଖା ମଧ୍ୟରେ କୌଣସି ସ୍ଥାନରେ ଭ୍ରମଣ କରିବା ସ୍ୱାଧୀନତା। ଆମେ ଆମ ଇଣ୍ଡିଆରେ ଯେକୌଣସି ଜାଗାରେ ଆମେ ବୁଲିପାରିବା, ତାହାର ମଧ୍ୟ ଆମ ସମାନତା ସମସ୍ତଙ୍କୁ ଦିଆଯାଇଛି, ସମସ୍ତେ ବୁଲିପାରିବେ। ଭାରତର ଯେକୌଣସି ସ୍ଥାନରେ ବାସ କରିବା ସ୍ୱାଧୀନତା। ତାପରେ ଏଇଟା 5 ନମ୍ବରରେ ଗଲା, ଆମେ ବାସ କରିପାରିବା ଏବଂ ରହିପାରିବା ଆମେ ଯେକୌଣସି ସ୍ଥାନରେ ମଧ୍ୟ ବାସ ମଧ୍ୟ ବାସ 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 କ'ଣ ବସବାସ, ସରି, ବସବାସ କରିପାରିବା। ତାପରେ ଆମେ ଆସିବା ସାର୍ ଯେ 6 ନମ୍ବରରେ କୌଣସି ବୃତ୍ତି, ଜୀବିକା, ବାଣିଜ୍ୟ, ବ୍ୟବସାୟ କରିବା ସମାନତା। ଆମେ ସମସ୍ତେ କରିପାରିବା, ବ୍ୟବସାୟ କରିପାରିବା, ବୃତ୍ତି କରିପାରିବା, ବାଣିଜ୍ୟ କରିପାରିବା, ଏସବୁ ସମସ୍ତ ଜିନିଷ ଆମେ କରିପାର। ଆମେ ସ୍ୱାଧୀନତା ଆମେ ପାଇଛେ ରେ ପିଲେ, ସେଥିପାଇଁ ବିଜନେସ୍ କରରେ। ଉପରୋକ୍ତ ସ୍ୱାଧୀନତା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିରଙ୍କୁଶ ନୁହେଁ, ନିରଙ୍କୁଶ ନୁହେଁ। ରାଷ୍ଟ୍ରର ନିରାପତ୍ତା ଦୃଷ୍ଟିରୁ ସରକାର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବ। ଏହି ସ୍ୱାଧୀନତାର କେବଳ ନାଗରିକମାନେ ଉପଭୋଗ କରିପାରିବେ, ମାତ୍ର ବିଦେଶୀମାନେ ନୁହେଁ। ଆଇନ ସମାନ, ରୁଲ୍ସ ଅଫ୍ ଲ, ଧାରା 20 କ'ଣ କହୁଛି ରେ ପିଲେ ଦେଖ। ଏହି ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତିକୁ ବିନା ଅପରାଧରେ ଦଣ୍ଡିତ କରାଯାଇ ପାରିବ ନାହିଁ। ଆଚ୍ଛା, ଧାରା 20ରେ କହୁଛି ଯେ, ଅନୁସାରେ କହୁଛି ଯେ ଆମେ କୌଣସି ବ୍ୟକ୍ତିକୁ ବିନା ଅପରାଧ କରିକି, ସେ କୌଣସି ମଧ୍ୟ ଭୁଲ ନ କରି ଯଦି ଆମେ ତାକୁ ଦଣ୍ଡ ଆମେ ଦେଇପାରିବା ନାହିଁ କିମ୍ବା ଅପରାଧ ତୁଳନାରେ ଅଧିକ ଦଣ୍ଡ ଦିଆଯାଇପାରିବ ନାହିଁ। କୌଣସି ବ୍ୟକ୍ତିକୁ ଘଟଣା ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁଯାୟୀ ଦଣ୍ଡିତ କରିପାରିବା ନାହିଁ। ଏବଂ ଦେଖରେ ପିଲେ ଯେ କୌଣସି ବ୍ୟକ୍ତି, ଯେକୌଣସି ଆମେ ଯଦି ଗୋଟିଏ ବ୍ୟକ୍ତି ଘଟଣା ସମୟରେ କୌଣସି ଯଦି ଘଟଣା ହେଲା, ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁଯାୟୀ ଦଣ୍ଡିତ କରାଯାଇପାରିବ ନାହିଁ। ଯଦି ସେ କୌଣସି ଘଟଣା ହେଲା, ଯଦି ସେ ଘଟଣା ଉପରେ ଯଦି ଆମେ ତାକୁ କରି ନପାରିବା କିଛି, ମାନେ କୌଣସି ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ ତାକୁ ରଖାଯାଏ ନାହିଁ, ତାକୁ ଆମେ ଦେଇପାରିବା ନାହିଁ। ଗୋଟିଏ ଅପରାଧ ପାଇଁ କୌଣସି ବ୍ୟକ୍ତିକୁ ଏକାଧିକାର ଦଣ୍ଡ ଦିଆଯାଇପାରିବ ନାହିଁ। ଏକାଧିକାର ଅଭିଯୁକ୍ତକୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ହେବାର ମଧ୍ୟ କରାଯାଇପାରିବ ନାହିଁ। ଜୀବନ ଧାରଣ ଅଧିକାର। ତାପରେ ଆମେ ଦେଖିବା ଯେ ଜୀବନ ଧାରଣର ଅଧିକାର, ରାଇଟ୍ ଟୁ ଲାଇଫ୍। ଏଇଟା ଧାରା 21ରେ ଅଛି। ଧାରା 21ରେ କ'ଣ ଅଛି ଦେଖ, ଆମେ ଦେଖିବା ଯେ ଆଇନର ବିନା ସ୍ୱୀକୃତିରେ ନାଗରିକଙ୍କୁ ତାର ଜୀବନ ଓ ବ୍ୟକ୍ତିତ୍ୱ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ଧାରା ଏବେ ଆମେ ଦେଖିବା ଯେ ପିଲାରେ ଧାରା 22, ମାନେ ଧାରା 21 କହୁଛି ଆଇନ ଧାରା, ଆମେ ଧାରା 20 ଦେଖି ଧାରା 21 କହିଛି ଆଇନର ବିନା ସ୍ୱୀକୃତି ନାଗରିକଙ୍କୁ ତାର ଜୀବନ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରିପାରିବ ନାହିଁ। ଠିକ୍ ଅଛି। ତାପରେ ଆମେ ଧାରା 21, ଧାରା 21, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ଶିକ୍ଷା ଲାଭ କରିବା ଅଧିକାର ଏକ ମୌଳିକ ଅଧିକାର ରୂପେ ମଧ୍ୟ ଏହା କରାଯାଇଛି। ତାପରେ ବେକାରୀ ଆଇନ ସରି ବେଆଇନ ଅଟକରୁ ସୁରକ୍ଷା, ବେଆଇନ ଅଟକରୁ ସୁରକ୍ଷା ମାନେ ଯଦି ଆମେ କୌଣସି ଭୁଲ ନ କରିକି ଯଦି ଆମକୁ ଦଣ୍ଡ ଦିଆଯାଏ, ତାକୁ ଆମେ ଅଟକାଇ ପାରିବା, ତାହା ମଧ୍ୟ ଆମକୁ କ'ଣ ସୁରକ୍ଷା ମାନେ ରାଇଟ୍ସ, ଅଧିକାର ଦିଆଯାଇଛି। ଧାରା ଏଇଟା 21ରେ ସମ୍ବିଧାନର 21, ସରି, ସମ୍ବିଧାନର ଧାରା ମାନେ 22ରେ, 21ରେ ତ ସେଇଟା ଦିଆଯାଇଛି, ଆମର ମୌଳିକ ଅଧିକାର ଗୁଡ଼ାକ ଦିଆଯାଇଛି। ମୌଳିକ ଅଧିକାର ଅଟେ ଯେଉଁ ଆମେ ଶିଶୁମାନଙ୍କୁ ମଧ୍ୟ ଦିଆଯାଇଛି 6ରୁ 14 ବର୍ଷ ଏଇସବୁ। କିନ୍ତୁ ଧାରା ଆମେ ଯଦି 22ରେ ଦେଖିବା, ଧାରା 22ରେ ତାହେଲେ ଦେଖ ଯେ ବେଆଇନ ଅଟକର ସୁରକ୍ଷା ଆମେ ଦେଖିପାରିବା। ସମ୍ବିଧାନର ଧାରା 22 ଧାରା ଅନୁସାରେ ନାଗରିକଙ୍କୁ ସ୍ୱେଚ୍ଛାକାରୀ ଓ ବେଆଇନ ଅଟକଣରୁ ମୁକ୍ତ ରଖାଯିବ। ଏହା ଫଳରେ କୌଣସି ବ୍ୟକ୍ତି ଠିକ୍ ଅଛି, ଏଇଟା ଦେଖିକି ଦେବା ଆମେ।